ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣମାନଙ୍କୁ କଳ୍କୀ ସମ୍ବନ୍ଧୀୟ ଅନେକ ତଥ୍ୟ ପ୍ରଦାନ କରିବୁ। ଆଗରୁ ଅନେକ ଭିଡିଓ ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶୁଣିଛନ୍ତି, କିନ୍ତୁ ଆଜି ଆପଣଙ୍କୁ ସ୍ୱତନ୍ତ୍ର କଥା ଯାହା ମହାପୁରୁଷ ମାଳିକାରେ ଆଗତ ଭବିଷ୍ୟତକୁ ଦେଖି ରଚନା କରିଛନ୍ତି। ଆଉ ମହାପୁରୁଷ ଲେଖିଛନ୍ତି କେଉଁ ସମୟରେ ପ୍ରଭୁଙ୍କର ଆବିର୍ଭାବ ହବ, ତାର ମଧ୍ୟ ତଥ୍ୟ ପ୍ରଦାନ କରିଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡିଓକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭକ୍ତବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁ ଯେ ପାଞ୍ଚଟି ପୁଅ ଯେଉଁ ମାର, କି ଦୁଃଖ ଆଉ ତାହାର। ଯେଉଁ ମାର ପାଞ୍ଚଟି ପୁଅ ଥାଏ, ତାକୁ ଆଉ କୌଣସି ଦୁଃଖ ଲାଗେ ନା। ତେଣୁ ଆମେ ପଞ୍ଚ ମହାପୁରୁଷଙ୍କୁ ଓଡ଼ିଶା ମାଟିରେ ପାଇ ଓଡ଼ିଶାର ଦୁଃଖ କୁଆଡେ ଦୂର ହୋଇଯାଇଛି। କାହିଁକି ନା ପଞ୍ଚସଖା ଓଡ଼ିଶା ମାଟିରେ ଜନ୍ମ ହୋଇଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଆଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଏମାନଙ୍କ ଆସିବାର କାରଣ କଣ ନା ମ୍ଳେଚ୍ଛ ପତିତ ଉଦ୍ଧାରିବା ପାଇଁ ପ୍ରକଟ ହୋଇଲେ ଓଡ଼ିଶା ଭୂଇଁ। ମ୍ଳେଚ୍ଛ ପତିତ ମାନଙ୍କୁ ଉଦ୍ଧାର କରିବାର ପାଇଁ ଏଇ ପଞ୍ଚସଖା ମାନଙ୍କର ଆବିର୍ଭାବ ହେଇଥିଲା। ତ ଆମ୍ଭେମାନେ ଧନ୍ୟ ଯିଏକି ପଞ୍ଚସଖାଙ୍କୁ ପାଇଛୁ ଆଉ ଆମେ ମଧ୍ୟ ଆନନ୍ଦରେ ରହିଛୁ। ଆଉ ଯେଉଁ ମହାପୁରୁଷଙ୍କ ବାଣୀ ଆମ ଜୀବନକୁ ପରିବର୍ତ୍ତନ କରିଦେଇଛି ବା ଆଗତ ଭବିଷ୍ୟତର କଥା ଜଳ ଜଳ ହେଇ ଦେଖାଯାଉଥିଲା ତାଙ୍କୁ, ଆଉ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି, ଆମ ଆଖି ସାମ୍ନାରେ ମଧ୍ୟ ତାକୁ ଦେଖୁଛୁ। ମହାପୁରୁଷ କହିଲେ, କଳ୍କୀ ଯେତେବେଳେ ଅବତାର ହେବେ ବା ପ୍ରଭୁ ସଂସାରକୁ ଆସିବେ, ସେଇ ସମୟରେ କଣ ହେଇଥିବ? କହିଲେ, ରେଳଗାଡି ଚାଲିଥିବ, ଦିବା ରଜନୀ ନାହିଁ, ତେବେ ତୁ ଜାଣିବୁ ଗରୁଡ ଆମ୍ଭେ ଜନ୍ମିଲୁ ଯେ ମହି। କହିଲେ, ରେଳଗାଡି ଚାଲିଥିବ ଓ ଦିବା ରଜନୀ ନାହିଁ, ତେବେ ତୁ ଜାଣିବୁ ଗରୁଡ ଆମ୍ଭେ ଜନ୍ମିଲୁ ମହି। ଅର୍ଥାତ ରେଳଗାଡି ଦିବା ରାତ୍ରି ଚାଲୁଥିବ। ଆଗରୁ ରାତ୍ରିରେ ରେଳଗାଡି ଚାଲୁନଥିଲା, କିନ୍ତୁ ସମୟ ଏମିତି ଆସିଲା, ରେଳଗାଡି ଦିବାରାତ୍ରି ଯୋଉ ସମୟରେ ଚାଲୁଥିବ, ସେଇ ସମୟରେ ଆମର ଆବିର୍ଭାବ ହେଲେ ମହାପୁରୁଷ କହୁଛନ୍ତି। ଆଉ କଳିଯୁଗ ଭିତରେ ପୁନଶ୍ଚ ମହାପୁରୁଷ କହୁଛନ୍ତି, ଯେତେବେଳେ କଳ୍କୀଙ୍କର ଆବିର୍ଭାବ କଥା ଆସନ୍ତି, ମହାପୁରୁଷ କହିଲେ ଆଉ ସେଇ ସମୟ ଭିତରେ କଣ କଣ ସବୁ ଘଟଣା ଘଟିବ? ବୋଲେ, ବଡ ଦେଉଳରୁ ପଥର ଯେବେ ଖସିବ ପୁଣ, ଗୁଦ୍ର ପକ୍ଷୀ ଯାଇ ବସିବ ଅରୁଣ ଖମ୍ବରେଣ। ଭକ୍ତବନ୍ଧୁ, ଯେତେବେଳେ ବଡ ଦେଉଳରୁ ବାରମ୍ବାର ପଥର ଖସିବା ଆମେ ନିକଟରେ ଦେଖିଲେ, ଆଉ ଗୁଦ୍ର ପକ୍ଷୀ ବସିବା କଥା ମଧ୍ୟ ଆମେ ଶୁଣିଛେ ଆଉ ଦେଖିଛେ ମଧ୍ୟ। କହିଲେ, ଦେଉଳରେ ଚୂନ ଚଢିବ, ଚକ୍ର ବକ୍ର ଯେ ହୋଇବ, ମାଳିଆ ହୋଇ ରାଉତ ଅଙ୍କ କଟାଉନଥିବ। ଭକ୍ତବନ୍ଧୁ, ଆଉ ରାଜା ଆଉ ଶାସନ ରହିବନି। ଆଉ ସେତେବେଳେ ଆମ୍ଭେମାନେ ଦେଖିବା କଳିଯୁଗର ଭୟଙ୍କର ସ୍ଥିତି, ଉତ୍ପାତ, ତାପରେ ବିତ୍ପାତ, ଆସିଗଲା ନିପାତର ସମୟ। ଆଉ ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହେଉଛି ଆମେ ଆଖି ସାମ୍ନାରେ ଲେଖିଲେଣି। କହିଲେ, ସିଂହା ଯେତେବେଳେ ଫୁଙ୍କିବୁ ଆମ୍ଭେ ହେବୁ ବାହାର, ସେତିକି ବେଳକୁ ଜାଣିବୁ କଳି ହେବ ସଂହାର। ପ୍ରଭୁଙ୍କର ବିଜୟରେ ସିଂହା ଫୁଙ୍କା ହବ। ଆଉ ଶେଷ ଦେବ ଜନ୍ମ ହୋଇବ ସୌନନ୍ଦଙ୍କ ଘରେ, ଶଙ୍ଖ ଘଣ୍ଟ ବାଦ୍ୟ ଶବଦେ ତିନି ପୁର ଚହଳେ। ତାପରେ ଶୁଣ ଗରୁଡ ଏଇ ଗୁପତ ଜ୍ଞାନ, ଅଚ୍ୟୁତ କହନ୍ତି ରାମରେ ଏହା ସତ୍ୟ ବଚନ। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଏହା ସତ୍ୟ ସତ୍ୟ ବଚନ ମୋର। ଆଉ କାହିଁକି ନା କଳିଯୁଗରେ ଯେତେବେଳେ ଆମ୍ଭେ ଆସିବୁ, ସେତେବେଳେ ସିଂହାନାଦ ହେବ, ଚାରିଆଡେ ହଇଚଇ ସୃଷ୍ଟି ହେବ। ଆଉ ଦୁଷ୍ଟମାନେ ସେମାନେ କଣ କରିବେ ନା ଦୁଷ୍ଟମାନେ ଭୟଙ୍କର ଭାବରେ ଶରଣ ତ ପଶିବେ ପ୍ରଭୁଙ୍କର, ହେଲେ ଭକ୍ତମାନଙ୍କୁ ଠାକୁର ରଖିବେ ଆଉ ଦୁଷ୍ଟମାନଙ୍କ ସଂହାର କରିବେ। କାହିଁକି ନା ପ୍ରଭୁ କ୍ଷମାବତ୍ସଳ ହୋଇପାରନ୍ତି, ହେଲେ ଦୁଷ୍ଟମାନଙ୍କର ସଂଖ୍ୟା ବଢିଲେ ପୃଥିବୀ ଆଉ ରହେ ନା। ଯେତେବେଳେ ସାଧୁମାନଙ୍କ ଆଖିରୁ ଲୁହ ଗଡେ, ଯେତେବେଳେ ବ୍ରାହ୍ମଣମାନଙ୍କ ଆଖିରୁ ଲୁହ ଗଡେ, ଯେତେବେଳେ ନିରୀହ ଲୋକମାନଙ୍କ ଆଖିରୁ ଲୁହ ଗଡେ, ସେତେବେଳେ ଭଗବାନ ଆବିର୍ଭାବ ସଂସାରରେ ହୁଅନ୍ତି। ସେଥିପାଇଁ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ମହାପୁରୁଷ ପୁଣି କେମିତି ଆସିବେ? ବୋଲେ, କଳା ଘୋଡା ଚଢି ଆସିବେ, ମଧ୍ୟେ ହୋଇବୁ ପ୍ରକଟ, ଆମ୍ଭ ପାଦ ଛୁଇଁ ଥାଅ ତୁ ନ କରିବୁ ପ୍ରଘଟ। ଭକ୍ତବନ୍ଧୁ, କଳା ଧଳା ଘୋଡା ଚଢି ଆସିବୁ, କିନ୍ତୁ ସେ ସମୟ ଆସିନି। ଆପଣ କହିବେ, ମହାପୁରୁଷ ଯେ ଲେଖିଛନ୍ତି ରାମଦାସଙ୍କୁ ଏ କଥା ପ୍ରଘଟ କରିବୁ ନାହିଁ, ଆଉ ଆପଣମାନେ କେମିତି ଏ କଥାକୁ ମାଳିକା ଶ୍ରବଣ କରୁଛନ୍ତି? ମହାପୁରୁଷ କହିଲେ, ତାର ଉଚିତ ସମୟ ନ ଆସିଲେ, କୋଠଧନ ମୁକୁଳିବାର ସମୟ ଆସିଲା। ଏବେ କଳ୍କୀ ସମ୍ବନ୍ଧୀୟ ଜ୍ଞାନ ଆପଣମାନଙ୍କ ଭିତରେ ହେବା ଦରକାର। ଆପଣ ପ୍ରଭୁଙ୍କୁ ପାଖରେ ପାଇ ମଧ୍ୟ ଅନୁଭବ କରିପାରିଲେ ନାହିଁ, ପ୍ରଭୁଙ୍କୁ ପାଖରେ ଲୀଳାକୁ ଦର୍ଶନ କରି ମଧ୍ୟ ଅନୁଭବ କରିପାରୁନାହାନ୍ତି। ତ ସେଥିପାଇଁ ଆପଣଙ୍କୁ ଏ ଜ୍ଞାନର ପ୍ରଦାନର ଆବଶ୍ୟକତା ଅଛି, ଯାହାକୁ 600 ବର୍ଷ ତଳେ ତାଳପତ୍ର ପୋଥି ଲେଖିଛନ୍ତି। ଏଇ ସମୟ ଭିତରେ ମହାପୁରୁଷ ଆସିବେ ଆଉ କଳିଯୁଗର କରାଳ ଗତିରେ ଭକ୍ତମାନଙ୍କୁ ସନ୍ଦେଶ ଦେଇ ଦେଇଯିବେ। ମାଳିକା କେତେ ସତ୍ୟ କେତେ ମିଥ୍ୟା ସମୟ କହିବ।
ଭିଡିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନ ଧର୍ମ କରି ଧର୍ମ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗେଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏଇ ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।